ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 16 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ସିଂହଦ୍ୱାର ସାମ୍ନାରେ ତିନି ରଥ, ଚଳଚଞ୍ଚଳ ହେଲାଣି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଗୁରୁବାର ଅର୍ଥାତ୍ ଆଜି ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯିବ। 9:30ରୁ 12:30 ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ଆରମ୍ଭ ହେବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ରିଲାଏନ୍ସ ବାଣ୍ଟିବ ମାଗଣା ଅନ୍ନ। ରଥଯାତ୍ରା ପାଇଁ ରିଲାଏନ୍ସର ବୃହତ ରଥଯାତ୍ରା ସେବା 2026 ଅଭିଯାନ। ମାଗଣା ଅନ୍ନ ସେବା ସହ ପ୍ରତିଷ୍ଠା ହେବ 90ଟି ପୋଲିସ ସହାୟତା କେନ୍ଦ୍ର। ପବିତ୍ର ରଥଯାତ୍ରା ଅବସରରେ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସେବା ନିୟୋଜିତ ଆଗଧାଡ଼ିରେ କର୍ମଚାରୀଙ୍କ ସହାୟତା ପାଇଁ ଆଗକୁ ବଢିଛି ରିଲାଏନ୍ସ। ପୁରୀ ପ୍ରଶାସନ ସହଯୋଗରେ ରିଲାଏନ୍ସ ପକ୍ଷରୁ ପୁରୀ ରଥଯାତ୍ରା ସେବା 2026 ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନ ଅଧୀନରେ ଅନ୍ନ ସେବା, ସାର୍ବଜନୀନ ସହାୟତା ଭିତ୍ତିଭୂମି, ସ୍ୱେଚ୍ଛାସେବୀ ନିୟୋଜନ, ସ୍ୱଚ୍ଛତା ଏବଂ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟ କରାଯାଇ ଭକ୍ତମାନଙ୍କ ପାଇଁ ଯାତ୍ରାକୁ ଅଧିକ ସୁରକ୍ଷିତ ଓ ସୁବିଧାଜନକ କରାଯିବ। 16 ଜୁଲାଇ ଅର୍ଥାତ୍ ଆଜି ଆରମ୍ଭ ହେଉଥିବା ଏହି ପବିତ୍ର ଘୋଷଯାତ୍ରା ପାଇଁ ରିଲାଏନ୍ସର we care ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ସେବା କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ପୁରୀରେ 143.8 ଏମ୍ଏମ୍ ବର୍ଷା ରେକର୍ଡ। ରଥଯାତ୍ରାରେ ପୁରୀରେ ପ୍ରବଳ ବର୍ଷା। 24 ଘଣ୍ଟାରେ 143.8 ମିଲିମିଟର ବର୍ଷା। ସ୍କୁଲ ବନ୍ଦ ସହ ପାଣିପାଗ ବିଭାଗର ସତର୍କତା ଅବଲମ୍ବନ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ବଡ଼ ହଲଚଲ। ଆଜି କିଣିଲେ ବଞ୍ଚିବ ପଇସା। ବିଶ୍ୱ ବଜାରରେ ଉତ୍ଥାନ ଓ ପତନ ମଧ୍ୟରେ ଆଜି 16 ଜୁଲାଇରେ ଭାରତର ସୁନା ଏବଂ ରୂପାର ମୂଲ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା ସମେତ ବଡ଼ ବଡ଼ ସହରରେ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନା ସହ ରୂପାର ଦର ମଧ୍ୟ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ଆହୁରି କାଚିବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ପାଇଁ ହାଇ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ଦେଶର ବିଭିନ୍ନ ଅଞ୍ଚଳ ପାଇଁ ହାଇ ଆଲର୍ଟ ଜାରି କରିଛି। ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଗାମୀ 60 ଘଣ୍ଟା ମଧ୍ୟରେ ଓଡ଼ିଶାର ଅତ୍ୟଧିକ ପ୍ରବଳ ବର୍ଷା ସହ 22ଟି ରାଜ୍ୟର ମୌସୁମୀ ସକ୍ରିୟ ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏହି ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପୂର୍ବ ଓ ଉତ୍ତର ପୂର୍ବ ଭାରତ, ପୂର୍ବ ଉତ୍ତର ପ୍ରଦେଶ ଏବଂ ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଖଣ୍ଡଗିରି ଓଭରବ୍ରିଜ ଉପରେ ସୋମବାର ଏକ ଦୁର୍ଘଟଣା ଘଟି ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ଆସି ବାଇକକୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ବର୍ତ୍ତମାନ ପୋଲିସ ସେହି ଗାଡ଼ି ଓ ଚାଳକଙ୍କୁ ଖୋଜିବା ପାଇଁ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ପରବର୍ତ୍ତୀ ଖବର, ପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ପ୍ରୋଫାଇଲ ଫଟୋ ଅପଡେଟ୍ ନହେଲେ ଅଟକିବ କ୍ଲେମ୍। କେନ୍ଦ୍ରୀୟ ଭବିଷ୍ୟନିଧି ସଂଗଠନ ନିଜର କୋଟି କୋଟି ପ୍ରୋଭିଡେଣ୍ଟ ଫଣ୍ଡ ଖାତାଧିକାରୀଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଏହି ନୂତନ ନିୟମ ପିଏଫ୍ ଖାତାର ପ୍ରୋଫାଇଲ ଫଟୋ କ୍ଲେମ୍ ଏବଂ ଇ ନୋମିନେସନ ସହିତ ଜଡ଼ିତ। ଯଦି କର୍ମଚାରୀ ଜଣେ ପିଏଫ୍ ଖାତାଧାରୀ ଅଟନ୍ତି, ତେବେ ସେମାନଙ୍କୁ ନିଜର ୟୁଏଏନ୍ ପ୍ରୋଫାଇଲ ଭଲ ଭାବେ ଅପଡେଟ୍ ରଖିବା ଉଚିତ, ନଚେତ୍ କ୍ଷତି ହୋଇଯାଇପାରେ। ଅନେକ ସମୟରେ ଲୋକେ ପିଏଫ୍ ପ୍ରୋଫାଇଲ ଫଟୋ ପ୍ରତି ଅବହେଳା କରନ୍ତି, କିନ୍ତୁ ଫଟୋ ଅପଡେଟ୍ ରହିବା ଜରୁରୀ, ନଚେତ୍ କ୍ଲେମ୍ ଅଟକି ଯାଇପାରେ। ଇପିଏଫ୍ଓର ନୂତନ ନିୟମ ଅନୁଯାୟୀ, ଯଦି ଆପଣଙ୍କର ପିଏଫ୍ ପ୍ରୋଫାଇଲ ଅସମ୍ପୂର୍ଣ୍ଣ ଅଛି, ଅପଡେଟ୍ ହୋଇନାହିଁ କିମ୍ବା ଫଟୋ ଅପଡେଟ୍ ହୋଇନାହିଁ, ତେବେ ଆପଣ ଇ ନୋମିନେସନ କରିପାରିବେ ନାହିଁ। ଏପରି ହେଲେ ଆପଣଙ୍କ କ୍ଲେମ୍ କରିପାରିବେ ନାହିଁ କିମ୍ବା ଯେଉଁ କ୍ଲେମ୍ ଗୁଡ଼ିକ ସବମିଟ୍ ହୋଇସାରିଛି, ସେଗୁଡ଼ିକ ଅଟକି ଯାଇପାରେ କିମ୍ବା ରିଜେକ୍ଟ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ୟୁକ୍ରେନକୁ ପରମାଣୁ ଆକ୍ରମଣରୁ ବଞ୍ଚାଇଥିଲେ ମୋଦି। ପୁଟିନ ଶୁଣନ୍ତି କେବଳ ମୋଦିଙ୍କ କଥା। ୟୁକ୍ରେନକୁ ପରମାଣୁ ମାଡ଼ରୁ ବଞ୍ଚାଇଥିଲେ ଭାରତୀୟ ପ୍ରଧାନମନ୍ତ୍ରୀ। ପୋଲାଣ୍ଡର ଉପବୈଦେଶିକ ମନ୍ତ୍ରୀ ୱାଡିସ୍ଲା ଟିଓଫିଲ ବାର୍ଟୋସେଭିକ ଦାବି କରିଛନ୍ତି ଯେ 2022ରେ ୟୁକ୍ରେନ ବିରୁଦ୍ଧରେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଯେପରି ପରମାଣୁ ଅସ୍ତ୍ର ବ୍ୟବହାର ନ କରନ୍ତି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଆଇସିସିର ମାଷ୍ଟର ପ୍ଲାନ୍, ବଦଳିଲା ବିଶ୍ୱକପ୍ ଫର୍ମାଟ। ଆନ୍ତର୍ଜାତିକ କ୍ରିକେଟ କାଉନସିଲ ଆଗାମୀ ବର୍ଷଗୁଡ଼ିକରେ ହେବାକୁ ଥିବା ଦୁଇଟି ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟର ଫର୍ମାଟରେ ବ୍ୟାପକ ପରିବର୍ତ୍ତନ କରିଛି। 2027 ଦିନିକିଆ ବିଶ୍ୱକପ୍ ଏବଂ 2028 ଟି-20 ବିଶ୍ୱକପ୍ର ଖେଳ ଶୈଳୀକୁ ଆହୁରି ରୋମାଞ୍ଚକର କରିବା ପାଇଁ ଏହି ନିୟମ ପ୍ରଣୟନ କରାଯାଇଛି। ଏଡିନବାରେ ଅନୁଷ୍ଠିତ ଆଇସିସି ବ୍ୟାପକ ସାଧାରଣ ସଭାରେ ଏହି ପ୍ରସ୍ତାବଗୁଡ଼ିକ ମଞ୍ଜୁରୀ ପ୍ରଦାନ କରାଯାଇଛି।